ମାଛ ପୋଡ଼ା ଖୁଆଇବେ, ପକୋଡ଼ା ଖୁଆଇବେ କହିଲେନି ମୋତେ। ମୋର ଆଉ ପେଟରେ ଜାଗା ନାହିଁ, ଯେତିକି ଜୋରେ ମୁଁ ଖାଇ। ମାଛ ଝୋଳ ମୁଁ ଛାଡ଼ି ପାରୁନି, ଇଆଡ଼େ ଚିକେନ୍ ପୋଡ଼ାଟା ଛାଡ଼ି ପାରୁନି, କରିବି କ'ଣ? ସେଥିପାଇଁ ଗରମ ଭାତ ଖାଇଦେଲି। ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ପ୍ରଭୁଙ୍କ ଦ୍ୱାରା ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଜି ବ୍ଲଗ୍ଟି ମୋର ଲେଟ୍ ହେଇଗଲା, ତ ଆଜି ଟାଇମ୍ ହେଇଗଲା 2ଟା। ମୁଁ ମର୍ଣ୍ଣିଂରେ ବ୍ଲଗ୍ କରିବାର ଥିଲା, ତ ଟିକେ ବାହାରକୁ ପଳେଇଥିଲି, ଲେଟ୍ ହେଇଗଲା। ତ ମୁଁ ଆଜି ସଣ୍ଡେ, ତ ମୁଁ ଆଜି କିଚେନ୍କୁ ଯାଇନି, କିଛି ବି କରିନି। ଆଉ ଆଜି ଆମ ସାର୍ କିଚେନ୍ରେ ସବୁ କ'ଣ କରୁଛନ୍ତି ଆଜି ମୁଁ ଦେଖେଇବି। ଆଉ ମୁଁ କରୁଥିଲି ଟିକେ ଶୀଘ୍ର କରେ, ସାର୍ କରୁଛନ୍ତି ମାନେ ଆଜି ଟିକେ ଲେଟ୍ ହେଇଛି। ଆଉ ଫୁଲ୍ ଆଜି ଦିନଟା ସାର୍ ପୁରା କିଚେନ୍ରେ, ଆଜି ତାଙ୍କ ହିସାବରେ ଆଜି ସବୁ ହେଉଛି। ତ ତାଙ୍କ ହିସାବରେ କ'ଣ ହେଉଛି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି, ଆଉ ସେଥିପାଇଁ ସର୍ଟରେ କରିବି। ତ ସେ ସବୁ ରେଡ଼ି କରିସାରିଲେଣି, 2ଟା ବାଜିଗଲାଣି, ତ ସେ ରେଡ଼ି କରିସାରିଲେଣି। ତ ଯେତିକି ବି ରେଡ଼ି କରିଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ଆମ କିଚେନ୍ରେ ସାର୍ ଆମର କ'ଣ କରୁଛନ୍ତି। ଆଜି ଫୁଲ୍ ପୁରା ସାର୍ ସଣ୍ଡେରେ ପୁରା କିଚେନ୍ରେ ବ୍ୟସ୍ତ। ମୁଁ ଆଜି ଯାଇନି କିଚେନ୍କୁ, ଆଜି ମୁଁ ଟିକେ ରିଲ୍ସ ବନଉଥିଲି, ତ ବାହାରେ ଥିଲି, ବାହାରକୁ ଟିକେ କାମ ଥିଲା, ମୁଁ ଯାଇଥିଲି। ତ ସାର୍ ଆମର ଏଠି କ'ଣ କରୁଛନ୍ତି, ମୁଁ କ୍ୟାମେରାଟା ଡାଇରେକ୍ଟ ବୁଲେଇ ଦେଉଛି। ଆମ ସାର୍ କ'ଣ କରୁଛନ୍ତି ତ କିଚେନ୍ରେ ଦେଖନ୍ତୁ। ଆମ ସାର୍ ଆଜି କେମିତି ମାଛ ଝୋଳଟା ବନେଇଛନ୍ତି, ବହୁତ ଟେଷ୍ଟି ହେଇଥିବ, କାରଣ ମୁଁ ଜାଣିପାରୁଛି ଏଠି ଦେଖିକି। ତ ସାର୍ ଦେଖନ୍ତୁ, ମାଛ କମ୍ ଅଛି ଆଜି, ମାଛ କମ୍ କଣ ରୋଷେଇ ହେଇଛି। ମୋତେ ଲାଗୁଛି ଭଜା ମାଛ ତମେ ସବୁ ଖାଇ ଦେଇଛ।
ନାଇଁ, ସେମିତି ନାଇଁ, ଭଜା ରଖାଯାଇଛି।
ଭଜା କେତେ ଅଛି କି ଦେଖିବା? ଏ ହେ, ଜମା 3 ପିସ୍ ରଖିଛନ୍ତି ଭଜା, ଦେଖନ୍ତୁ।
ଆରେ ଏପଟେ ପାର୍ସଲ ଦେଖ, ତୁମ ଭାଇ ପାଇଁ ଆମେ ରଖିଛୁ, ମୋ ପ୍ୟାରା ସା ଶଳା ପାଇଁ।
ୱାଓ, ପାର୍ସଲ ବି ଏଠି ରେଡ଼ି ହେଇଯାଇଛି। ଆଉ ମାଛ ଭଜା ଜମା 3 ପିସ୍ ଅଛି, ଆଉ ଯାହା ମାଛ ଏଇଠି ଅଛି, କ'ଣ ଏତିକିରେ କ'ଣ ହେଇଯିବ?
କେତେ ଆମେ ଚାରି ଜଣ ତ, ସେଥିପାଇଁ ଆମେ ଏଇଟା ଖାଇବୁନି ଏବେ ଆମେ।
ସାର୍ ତାହେଲେ ଆଜି ମାଛକୁ ସବୁ ଭଜା ଖାଇ ଦେଇଛନ୍ତି, ଆଉ ମୁଁ ନଥିଲା ପିରିୟଡ଼ରେ ସିଏ ଯାହା ବି ଅଛି ସେଟାକୁ ତରକାରୀ କରିକି ସେ ରଖିଦେଇଛନ୍ତି। ଆଉ ଯାହା ମାଛ 2-3 ପିସ୍ କହୁଛନ୍ତି ମୁଁ ରାତି ପାଇଁ ରଖିଦେଇଛି, ଆଉ ପାର୍ସଲ ରଖିଦେଇଛନ୍ତି। ଆଉ ଠିକ୍ ଅଛି, ତମେ ଯାହା ଖାଇଛ ଖାଇଛ, ଯାହା ଅଛି ଅଛି, ସେଟା ମୁଁ ତ ନଥିଲି। ଆଉ ମୁଁ ନଥିଲା ପିରିୟଡ଼ରେ ସାର୍ ସବୁ କ'ଣ କ'ଣ କରିଛନ୍ତି ଚାଲ ଦେଖିବା। ଏଇଟା ଗୋଟେ ନୂଆ ଜିନିଷଟେ ବନେଇଛନ୍ତି ସାର୍, ଦେଖନ୍ତୁ ନିଜେ ଏକୁଟିଆ ଏତେ ମେହନତ କରିଛନ୍ତି। ଏଇଟା କଲାବେଳେ ମୁଁ ସାଥ ଦିଏ, ଯେଉଁଟାକି ଆଜି ମୁଁ ନଥିଲି ସେଥିପାଇଁ ସାର୍ ଦେଇପାରିନଥିଲି, ସେଥିପାଇଁ ସାର୍ ଆଜି ଏଇଟା ନିଜେ ଏକା ବନେଇଛନ୍ତି। ଆଉ ଏତେ ସ୍ମେଲ୍, ୱାଓ, ବହୁତ ବଢ଼ିଆ ଆସୁଛି, ଯେଉଁଟାକି ମୋତେ ପାଟିରୁ ପାଣି ଆସିଯାଉଛି।
ଦେଖନ୍ତୁ କେତେ ବଢ଼ିଆ, ବା!
ଆଉ ଆସିବ, ହଁ ଆସିବ।
ସମସ୍ତଙ୍କର ଆସିବ।
ତ ମୁଁ ଭାବୁଛି ସାର୍ଙ୍କୁ ଏଇଟା ଧନ୍ୟବାଦ, ମୁଁ ନଥିଲା ପିରିୟଡ଼ରେ ଏଇଟା କରିକି ରଖିଦେଇଛନ୍ତି,
ବହୁତ ଟେଷ୍ଟି, ବହୁତ କଷ୍ଟ ଟିକେ, କିନ୍ତୁ ବହୁତ ଟେଷ୍ଟି।
କଷ୍ଟ କାମଟା କରିଦେଇଛନ୍ତି। ମୁଁ ଭାବୁଥିଲି ଖାଲି ମାଛ କରିଥିବେ ସାର୍, ଯେଉଁଟାକି ଏଟା ବି କରିଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ହଇରାଣ ହେଇକି 2ଟା ବାଜିଲା କରିଦେଇଛନ୍ତି। ଆଉ କେମିତି ହେଇଛି ଟିକେ ଦେଖିବା, ମାନେ ସିଝି ଯାଇଛି ନା?
ଦେଖ ଦେଖ, ନିଜେ ଦେଖ।
ସିଝେଇଛି,
ହୁଁ, ବହୁତ ବଢ଼ିଆ ଭାବରେ ସିଝିଛି, ଦେଖନ୍ତୁ, ଆଉ ବହୁତ ଟେଷ୍ଟି।
ଯାହା ହଉ ଆମ ସାର୍ ତ କରିଛନ୍ତି। ସାର୍ ଆଜି ମୁଁ ନଥିଲି, ଆଜି ଗୋଟେ ସଣ୍ଡେ, ସାର୍ ଏକୁଟିଆ ଆଜି ସବୁ କରିଦେଇଛନ୍ତି। ମୁଁ ଖାଲି ଭାତଟା ରୋଷେଇ କରିଦେଇକି ପଳେଇଥିଲି, ଯେଉଁଟାକି ସାର୍ ଆଜି ସବୁ ଆମ କିଚେନରେ ଆଜି ଗୋଟେ ଦିନ ପୁରା ଫ୍ୟାନ୍ଟା ତ ମୁଁ ଏକୁଟିଆ ଚଲେଇ ପାରୁନି, କିନ୍ତୁ ଆଜି ଫ୍ୟାନ୍ଟା ସଜାଡ଼ି ଦେଇଛନ୍ତି, ଆଉ ସେ ସେଥିପାଇଁ କରିଦେଇଛନ୍ତି। ଆଉ ଆଜି ଯେଉଁ ଚିକେନ ପୋଡ଼ାଟା କରିଛନ୍ତି, କେତେ ମେହନତ, ମୁଁ ମାନେ ଏକୁଟିଆ
ଟିକେ ଟିକେ ଟେଷ୍ଟ କରି ଦେଖ। ମାନେ କହିହବନି, ବହୁତ ମସ୍ତ।
କହିହେବନି, ପୁରା ଟେଷ୍ଟି। ୱା, ଏଇଟା ଆମେ ସାଙ୍ଗ ହେଇକି କରୁ, କିନ୍ତୁ ଏଥର ପୁରା ଏକୁଟିଆ କରିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଜି ମୁଁ କିଚେନକୁ ଆସିନାହିଁ, ଆଜି ଗୋଟେ ଫୁଲ୍ ଦିନ ସାର୍ ପୁରା ଏକା କରିଛନ୍ତି। ଆଜି କିଚେନକୁ ମୁଁ ଟୋଟାଲି ବି ଆସିନି, ଯାହା ହଉ କରିକି ଦେଇଛନ୍ତି, ଧନ୍ୟବାଦ। ଯେଉଁଟାକି ପୋଡ଼ା ଚିକେନଟା ମୁଁ ଭାବି ବି ନଥିଲି ଆଜି ଖାଇବି ବୋଲି। ସବୁ କେତେ ମେହନତ କରିଥିବେ, ମସଲା ଗ୍ରାଇଣ୍ଡିଙ୍ଗ କରିକି ସବୁ କଥା ପକେଇକି ତାକୁ ପତ୍ର ଆଣିକି କରିଥିବେ, ଆଉ ଏତେ ସୁନ୍ଦର ଭାବରେ ପୋଡ଼ିଛନ୍ତି। ମୁଁ ତ ଛାନିଆ ହେଇକି ଓହ୍ଲେଇ ଦିଏ।
ମମିକି ଦେଇଦେବି।
ଝୋଳଟା ଯୋଉ ଭଳିଆ ହେଇଛି, ଦେଶୀ ଚାଉଳକୁ ମାଛ ଝୋଳଟା ପୁରା ଚୋଖା। ଆଜି ବଢ଼ିଆ ରୋଷେଇ କରିଛ। ଆଉ ଗରମ ହେଇଛି, ଲୋଭରେ ତ ଭାତ ନେଇ ଆସିଛି, ଦେଖାଯାଉ ଖାଇପାରୁଛି କି ନାହିଁ। ଓହୋ, ଗରମ ପୁରା। ମୁଣ୍ଡଟା ବଡ଼ ମୁଣ୍ଡଟା ଆଣିଥିଲେ ହେଇଥାନ୍ତା। ଚିକେନ ପୋଡ଼ାଟା ପଖାଳ ଭାତ ସହିତ ଖାଇବ ମସ୍ତ ଲାଗିବ।
କି ଟେଷ୍ଟ! ପୋଡ଼ା ଖାଇବୁ। ମାଛ ଝୋଳରୁ ଚିକେନ ପୋଡ଼ାଟା ବଢ଼ିଆ ହେଇଛି, ନାଇଁ କି? ଦେଶୀ ଚାଉଳଟା, ତା ସାଙ୍ଗେ ମାଛ ଝୋଳ, ମାଂସ ପୋଡ଼ା, ମଜା ଆସିଗଲା। ଆଜି ମୁଁ କିଚେନକୁ ନ ଯିବାରୁ ମୋତେ ଖାଇବା ଟେଷ୍ଟଟା ଆଜି ବଢ଼ିଆ ଲାଗୁଛି। ମୁଁ ନିଜେ କରିଥିଲେ ମୋତେ ଭଲ ଲାଗେନି ଏତେ। ଭଲ ଲାଗେ, କିନ୍ତୁ ଅଧିକ ଖାଇବାକୁ ଇଚ୍ଛା ହୁଏନି।
ନିଜେ କରିଥିଲେ ଭଲ ଲାଗେ।
ଆଜି ମୋତେ କରି ଖାଇବାକୁ ଦେଇଛ, ମୋତେ ବଢ଼ିଆ ଲାଗୁଛି।
ହେଲା।
ମୁଁ ନଥିଲି, ମାନେ ସାରା ସବୁ କେମିତି ବନଉଥିଲେ ମୁଁ ଦେଖେଇଥାନ୍ତି। ମୋତେ ବି କରିବାକୁ ପଡ଼ିଥାନ୍ତା ମୁଁ ନଥିଲି ବୋଲି। ଦୁଇଟା ଯାକ ବହୁତ ଟେଷ୍ଟ। ମୁଁ ଶାନ୍ତିରେ ଧୀରେ ଧୀରେ ଖାଇବି, ମଜା ନେଇକି। ଜଲ୍ଦି ଜଲ୍ଦି ଖାଇଲେ ଟେଷ୍ଟ ଜଣା ପଡ଼େନି। ମାଛ ଝୋଳ ମୁଁ ଛାଡ଼ି ପାରୁନି, ଇଆଡ଼େ ଚିକେନ ପୋଡ଼ାଟା ଛାଡ଼ି ପାରୁନି, କରିବି କ'ଣ?
ଚାଉଳଟା ବି ନିଅ, ପଖାଳ ବି ନିଅ, ସେଟା ବି ଖାଅ।
ସେଥିପାଇଁ ଗରମ ଭାତ ଖାଇଦେଲି। ଏତେ ଦିନ ପରେ ସଣ୍ଡେଟା ଆଜି ଜମିଗଲା ମୋର। ଏମିତି ଆହୁରି ସଣ୍ଡେ ଆସୁ, ମୁଁ କିଛି ନ କରେ, ତମେ କରିକି ଦିଅ। ଖିଆପିଆ ସରିଲା। ଆଜି ତ ସାରଙ୍କର କେମିତି ଖୋଇଲେ ଆଜି ନିଜେ ରୋଷେଇ କରିକି, ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଏବେ ସାର୍ କ'ଣ ଖୋଇବେ ଇଭିନିଂରେ?
ମାଛ ପୋଡ଼ା।
ଚିକେନ ପୋଡ଼ା ଖୋଇଲେ, ଏବେ କହୁଛନ୍ତି ମୁଁ ମାଛ ପୋଡ଼ା ଖାଇକି। ବାବା, କି ନିଦରେ! ଏତେ ଦିନ ପରେ ଏତେ ଖାଇଛି ଆଜି, ମାନେ ମୁଣ୍ଡ ଖରାପ।
ପୋଡ଼ାର ବହୁତ ଦମ ଅଛି, ବୁଝିଲେ।
ପୋଡ଼ାର ଦମ ନାହିଁ ଯେ, ମାନେ ମୁଁ ଆଜି ସତ କଥା ବହୁତ ଖାଇ ଦେଇଛି।
ଯେତେ ଟେଷ୍ଟ କୋଉଥିରେ ମିଳିବନି।
ଏତେ ଖାଇଦେଲି ଯେ ଶୋଇ ଶୋଇକା ଏବେ ଦେଖୁନ ଉଠିଛି। ତ ଏବେ ଇଭିନିଂରେ ମୁଁ କହିଲି ସାର୍ କ'ଣ କହିବି ନା ମାଛ ପୋଡ଼ା ଖୋଇବି ଆଉ ମାଛ ପକୋଡ଼ା ଖୋଇବି। ସିଏ ଏବେ ମାଛ ପୋଡ଼ା ଖୋଇବେ, ପକୋଡ଼ା ଖୋଇବେ କହିଲେନି ମୋତେ। ମୋର ଆଉ ପେଟରେ ଜାଗା ନାହିଁ, ଯେତିକି ଜୋରେ ମୁଁ ଖାଇ ଦେଇଛି। ତଥାପି କହୁଛନ୍ତି ମାଛ ପୋଡ଼ା, ମାଛ ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା ଖୋଇବେ କହୁଛନ୍ତି। ଚିଙ୍ଗୁଡ଼ି ମାଛରେ
ବଡ଼ ଚୁଙ୍ଗୁଡ଼ି ଅଣା ହେଇଛି।
ଅଣା ହେଇଛି, ସେ ମାଛ ମୋତେ ପକୋଡ଼ା ବନେଇକି ଖୁଏଇବେ, କିନ୍ତୁ ମୁଁ ଖାଇବିନି। ଆଉ ଭିଡ଼ିଓରେ ବି ମୁଁ ଆଜି ଦେଖେଇବିନି, ଆଉ ମୁଁ ପାରିବିନି ହେଲା, ବହୁତ ଖାଇ ଦେଇଛି। ତ ଏବେ ସାର୍ ଟିକେ ମୋତେ ମାର୍କେଟ ନେଇକି ଯାଉଛନ୍ତି। ଟିକେ ନୂଆ କ'ଣ ହେଇଛି ଏବେ ଆମ ଏ ଯେଉଁ କହ୍ନେଇପୁରରେ ବିଶାଲ ନୂଆ ହେଇଛି, ତ ମାନେ ଓପନିଂ ହେଇଯାଇଛି, ଆମେ ଯାଇନାହିଁ ବିଶାଲ।
ବିଶାଲ। ନୂଆ ସୋରୁମଟା ଜାଣିଛୁ?
ତ ଆଜି ଆମେ ଯାଉଛୁ, ଟିକେ ଦେଖା କ'ଣ କେମିତି ବୁଲାବୁଲି କରିକି ଆସିବୁ।
ପଇସା ଦିଅ।
ଏବେ ଚାଲନ୍ତୁ, ଯଦି ହେଲା ମୁଁ ସେୟାର କରିବି, ନହେଲେ ନାହିଁ, ଆଉ ଦେଖାଯାଉ। ଆଉ ଚାଲନ୍ତୁ ଯିବା। ସାର୍ ଆମକୁ ମୋମୋ ଖୋଉଛନ୍ତି, ଭେଜ୍ ମୋମୋ ଷ୍ଟିମ୍ଟା। ତ ବସିକି ଟିକେ ଖାଇଦେବା ଏଇଠି। ଆଉ ମାଛ ପକୋଡ଼ା ଖୋଇବେ କହୁଥିଲେ, ଏବେ ଆମକୁ ଏଠି ଆଣିକି ମୋମୋ ଦୋକାନରେ, ତ ବାହାରେ ଏଇଟା ନୂଆ ଦୋକାନଟେ ହେଇଛି, କିଛି ଦିନ ହବ ଠେଲାଟା, ଏ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ସେ କହିଲେ ଖାଉଥାଉ, ମୁଁ ଯାଉଛି ଟିକେ ଆସେ। ତ ଟ୍ରାଏ ବହୁତ ଥର କରିଛି, କିନ୍ତୁ ଏଇଠୁ ମୋତେ ଅଲଗା ଦୋକାନରେ ଖାଇବାକୁ ଇଚ୍ଛା ହୁଏନି, ତ ଏଇଠି ମୋତେ ଭଲ ଲାଗେ। ତୁ ଖାଇଦେ, ଖାଇଦେ ତୁ ଭଲ। ମୁଁ ଏବେ ଆସିକି ଆରିଆନ କ୍ଲବ୍ ଫାଷ୍ଟଫୁଡ଼ରେ ଅଛି। ଦେଖନ୍ତୁ, ଆଜି ସଣ୍ଡେ ବୋଲି ବହୁତ ଭିଡ଼ ଅଛି, ଯେଉଁଟାକି ମୋ ଝିଅ ଯାଇଛି ଏଠି ଆଗକୁ ଖାଇବା ପାଇଁ। କ'ଣ ଚାଉମିନ ମଗାଉଛି ସେ କି କ'ଣ ମଗାଉଛି, ସୋୟା ଚିଲି ବୋଧେ ମଗାଉଥିବ। ଆଉ ମୁଁ ଏଠି ବସିଛି। ଆଉ ସବୁ ଆଜି ସଣ୍ଡେ ବୋଲି ବହୁତ ଭିଡ଼ ଦେଖିପାରୁଥିବେ। ତ ପାଓ ଭାଜି, ମୁଁ ଭାବୁଛି ପାଓ ଭାଜି ମଗେଇକି ଖାଇଦେବି, ଆଜି ଇଚ୍ଛା ହେଉଛି। ମୋ ଝିଅ ଯାଇକି ଏବେ ନେଇ ଆସିଛି କ'ଣ ମାମା?
ମଲାଇ ଚପ୍।
ମଲାଇ ଚପ୍, ନ୍ୟୁ ଆଇଟମ୍ ମଲାଇ ଚପ୍। ଦେଖ, ମୁଁ ଭଲ ଲାଗୁଛି ଜଷ୍ଟ। ହଉ, ନୂଆ ଆଇଟମ୍ ମଲାଇ ଚପ୍, ବହୁତ ହିଁ ଟେଷ୍ଟି ଲାଗୁଛି, ସୋୟାବିନରେ ହେଇଛି।
ତଳେ ଦେଖ କଣ କଣ
କାମ କୁଆଡ଼େ ଗଲା କାଲି?
ଆଣିବା। ଆମ ସାର୍ ମଗେଇଛନ୍ତି ଅଣ୍ଡା ଆମଲେଟ୍, ଦେଖନ୍ତୁ।
ଇଣ୍ଡିଆ। କାହିଁକି ନା
କାହିଁକି? ହଁ,
ଆମ ଘରେ ହୁଏ।
ନାହିଁ, ଆମ ଘରେ ଅଣ୍ଡା ହୁଏନି, ସେଥିପାଇଁ ସାର୍ ଆସିକି ଅଣ୍ଡା
ଏଇଟା ଖାଇବାକୁ ମିଳେନି, ସେଥିପାଇଁ ବାହାରେ ଆସିଲେ ମୁଁ ଏଇଟା ଖାଏ।
ସେଥିପାଇଁ ଖାଉଛନ୍ତି ସାର୍ ଆମଲେଟ୍, କାହିଁକିନା ମୁଁ ବନାଇନି ଆମଲେଟ୍, ସେଥିପାଇଁ ଖାଉଛନ୍ତି ଆମଲେଟ୍। ଏଠି ଆସି କିଣିକି ବାହାରୁ ଆମଲେଟ୍ ଖାଇଲେ। କାହିଁକି ଆମଲେଟ୍ ବାହାରୁ କିଣିକି ଖାଇଲେ ସେଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। କିନ୍ତୁ ଏବେ ସେ ଅଣ୍ଡା ଆମଲେଟ୍ କିଣିକି ଖାଉଛନ୍ତି। ଆମ ଝିଅ ସରିଲା କି? ଆଉ ଆଜି ଏଇଟା ଚଳିଯିବ ତ ତମର ରାତିରେ? ହଁ, ସାରଙ୍କର ଅଣ୍ଡା ବହୁତ ଫେଭରାଇଟ୍, ଯେଉଁଟାକି ଆମ ଘରେ ହେଉନି। ସାର୍ ଆମର ମାଛ ପୋଡ଼ା ଖାଉଛନ୍ତି, ଦେଖିବେ ଆପଣମାନେ। ମାଛ ପୋଡ଼ା, ମାଛ ପୋଡ଼ା ଜାଗାରେ ମୋତେ ଛେନାପୋଡ଼ ଦେଉଛନ୍ତି। କହେ ମାଛ ପୋଡ଼ା ଖୋଇବି, ମାର୍କେଟ ସାରା ବୁଲେଇ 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 ଏବେ ଆଣିକି ଆସୁଛନ୍ତି। ଛେନାପୋଡ଼ ଟିକେ ଖାଇବାକୁ ଇଚ୍ଛା ନା, ଛେନାପୋଡ଼ ଆଣିକି। ମୋତେ ମାଛ ପୋଡ଼ା କ'ଣ ଖାଇବୁ, ଛେନାପୋଡ଼ ଖାଇଦେ। ସେଇ ପୋଡ଼ା, ସେଇ ମାଛ ପୋଡ଼ା ବଦଳରେ ମୋତେ ଛେନାପୋଡ଼ ଖୋଉଛନ୍ତି। ବଢ଼ିଆ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ତ ସଣ୍ଡେଟା ପୁରା ଧମାକା ହେଇଗଲା ଆମର। ଆଜି ପାଇଁ ଏତିକି। Good night, bye.